କିଏ ବରଗଡ଼ରୁ ଆସିଛନ୍ତି ତ କିଏ ଗଞ୍ଜାମରୁ, କିଏ କଟକରୁ ତ କିଏ କେନ୍ଦ୍ରାପଡ଼ାରୁ। ଆକାଉଣ୍ଟାଣ୍ଟ ଜେନେରାଲ ଅଫିସରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱତନ୍ତ୍ର ପେନ୍ସନ୍ ଅଦାଲତରେ ସରକାରୀ ଚାକିରିରୁ ଅବସର ନେଇଥିବା ଲୋକଙ୍କ ଭିଡ଼। କିଏ 2005ରୁ ଅବସର ନେଲେଣି ତ କିଏ 1985ରୁ, କିନ୍ତୁ ଏଯାଏଁ ପେନ୍ସନ୍ ସମସ୍ୟାର ସମାଧାନ ହୋଇନାହିଁ। କିଏ ପ୍ରୋଭିଜନାଲ ପେନ୍ସନ୍ ପାଉଛନ୍ତି ତ କିଏ ଫ୍ୟାମିଲି ପେନ୍ସନ୍କୁ ଅପେକ୍ଷା କରିଛନ୍ତି। କାହାକୁ ସପ୍ତମ ବେତନ କମିଶନ ଅନୁସାରେ ପେନ୍ସନ୍ ମିଳୁନି ତ ପୁଣି କିଏ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ହତାଶ ହେଲେଣି।
2005 ମସିହାରୁ ରିଟାୟାର୍ଡ଼ କଲେଣି ସମ୍ବଲପୁର ଜୋନ୍ରୁ, ସୋହେଲା ଗେଟ୍ରୁ। ଆଜି ପର୍ଯ୍ୟନ୍ତ ମୁଁ 6000 ଟଙ୍କା ପ୍ରୋଭିଜନାଲ୍ ପେନସନ୍ ପାଇ ଆସିଛି, ଯେଉଁଟାକି ମୋ ପିଲାମାନଙ୍କ ପାଇଁ ଇନସଫିସିଏଣ୍ଟ ହେଉଛି। ମୋର ସ୍ତ୍ରୀ ରୋଗଗ୍ରସ୍ତ ଅଛି, ପ୍ରାୟ 10 ବର୍ଷ ହେଲାଣି। ତାଙ୍କ ପାଇଁ ମୁଁ 5 ପଇସା ଖର୍ଚ୍ଚ କରିପାରୁନାହିଁ। ବଡ଼ ଅଫିସରୁ ଛୋଟ ଅଫିସକି ଯେତେବେଳେ ଗଲା ଚିଠି, ସେମାନେ ଛୋଟ ଅଫିସ କହୁଛି ଆମେ ଫାଇଲ୍ ପାଉନୁ। ଫାଇଲ୍ କ'ଣ ଏମିତି ଜୀବନ ସାରା ପାଇଲି ନ ପାଇଲେ କ'ଣ ଆମେ କିଏ ଦାୟୀ? କିଏ? ମୁଁ ପେନସନ୍ ଦାୟୀ ନା ଡିପାର୍ଟମେଣ୍ଟ ଦାୟୀ?
ଥାର୍ଡ଼ ଆର୍ଏସିପିଟା ଟାଙ୍ଗିଜୋତ ତହସିଲ କରୁନି। ମୁଁ 19 ମସିହା ଦରଖାସ୍ତ କଲିଣି। ମୋ ସାଥୀ ଲୋକ ପାଉଛି 400 500 ଟଙ୍କା, ମୁଁ ପାଉନି। ସେଇଟା ମୁଁ ଆପତ୍ତି କରିବାକୁ ଆସିଛି। ଆଉ ମୁଁ 40 ବର୍ଷ ଚାକିରି କରିଛି। ମୋ ଦରଖାସ୍ତ ସେ ଟାଙ୍ଗିଜୋତ ତହସିଲଦାରଙ୍କୁ ଟିକେ ଫରୱାର୍ଡ଼ କରନ୍ତୁ। ସେ ଟିକେ ଶୁଣୁନି କାହିଁକି ଇଏ କରି। ସରକାରଙ୍କ ନିୟମ ଅଛି, ଏଇ ନିୟମ ଅନୁସାରେ ମୋତେ ଦେବା କଥା, ସେ ଦେଉନି।
ଯିଏ ଯେଉଁ ବିଭାଗରେ ଥିଲେ ବି ଅବସର ପରେ ତାଙ୍କୁ ପେନ୍ସନ୍ ଦେବା ଦାୟିତ୍ୱ ମହାଲେଖାଗାରଙ୍କର। ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର, ଅବସରର ସୂଚନା ମିଳିବା ମାତ୍ରେ ପେନ୍ସନ୍ ଦେବାର ବ୍ୟବସ୍ଥା ହେବା କଥା। ଅବସର ନେବାର ମାସକ ଭିତରେ ପେନ୍ସନ୍ ପାଇବାକୁ କର୍ମଚାରୀ ହକଦାର। ହେଲେ ଏହା ଠିକ୍ ସମୟରେ ହେଉନାହିଁ। ସମସ୍ୟାକୁ ମହାଲେଖାଗାର ସ୍ୱୀକାର କରିଛନ୍ତି। ବିଭାଗୀୟ ତଥ୍ୟ ବିନିମୟରେ ଥିବା ସମସ୍ୟାରେ ସୁଧାର ସହିତ ଟେକ୍ନୋଲୋଜିର ବ୍ୟବହାର କରି ସମସ୍ୟାର ସମାଧାନ କରାଯିବ ବୋଲି ଏଜି ଅନନ୍ତ ବେହେରା କହିଛନ୍ତି।
ଯେତିକି ପେନସନ୍ କେସ୍ ଆସୁଛି, ନର୍ମାଲି ଯେଉଁଟା ମନ୍ଥ ୱାଇଜ୍ ଆସୁଛି, ଆମେ ଚେଷ୍ଟା କରୁଛୁ ଯେ ସେତିକି 30 ଦିନ ଭିତରେ ତାକୁ କ୍ଲିୟର କରିବା ପାଇଁ। ଆମର ହେଡ଼କ୍ୱାର୍ଟର ସିଏଜିଙ୍କର ଯେଉଁ ନିର୍ଦ୍ଦେଶ ଅଛି, ତା ଦେହରେ ହେଉଛି 30 ଦିନ ଭିତରେ ଆମେ ରେଗୁଲାର ପେନସନ୍ କେସ୍କୁ ଆମ ପାଖରେ ପହଞ୍ଚିବାରୁ 30 ଦିନ ଭିତରେ ଆମେ ତାକୁ କ୍ଲିୟର କରିବାକୁ ପଡ଼ିବ। ଆଉ ଯଦି ରିଭିଜନ୍ କେସ୍ ରହୁଛି, ସେଇଟା 90 ଦିନ ଆମକୁ ସମୟ ଦିଆହେଉଛି। କେସ୍ ଗୁଡ଼ାକୁ ଡାଇରାଇଜ୍ ପୁଣି କରୁଛୁ ଆମେ। ଯେଉଁମାନଙ୍କର ଗ୍ରିଭାନ୍ସ ରହିଲା, ସେଇଟା ଡାଇରାଇଜ୍ କରୁଛୁ। ଆଉ ବହୁତ ସିନସିୟରଲି ଅଫିସ୍ ତରଫରୁ ଆମର ଅଫିସର୍ସ ଆଣ୍ଡ ଷ୍ଟାଫ୍ ସେମାନେ ବହୁତ ସିନସିୟରଲି ଚେଷ୍ଟା କରୁଛନ୍ତି ଯେ ଅଦାଲତ ସକ୍ସେସଫୁଲ୍ ହଉ।
ଖୋର୍ଦ୍ଧା ଜିଲ୍ଲାରେ ପେନ୍ସନ୍ ସମସ୍ୟା ମାମଲା 2500 ଉପରେ। ଅନ୍ୟ ଜିଲ୍ଲାରେ ବି ଏଭଳି ମାମଲା କିଛି କମ୍ ନାହିଁ। ଆଗକୁ ସବୁ ଜିଲ୍ଲା ସ୍ତରରେ ପେନ୍ସନ୍ ଅଦାଲତ କରି ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।